ହରି ଶ୍ରୀ ହରି। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋସ୍ତୁତେ।
ଆଚ୍ଛା।
ମାତା ସେ କମଳା ଦେବୀ ଗୋ, ପିତା ସେ ପରମେଶ୍ୱର। ସାକ୍ଷାତ କମଳା ଦେବୀ ମାଗୋ, ମାଗୋ ମୋ କଣ୍ଠେ ବିଜେ କର। ଅମ୍ବିକା ମାତରେ କଥା ନ କଥା ବାସୁଦେବ ନମୋସ୍ତୁତେ ହେ ନମୋ ନମଃ। ନାରୀ, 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 ନାନା। ଆଗୋ ନାରୀ, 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 ହେ ନାରୀ, ନାନା ଗୋ ନାରୀ, ନାରୀ, ନା। ନାରୀ, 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 ନା। ନାରୀ, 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 ନା। ନାରୀ, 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 ନା, ନାରୀ, ନା, ନାରୀ, ନା। ଆଗୋ ନାରୀ, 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 ନା, ନାରୀ, ନା, ନା, ନାରୀ, ନାରୀ, ନା। ପ୍ରଭୁ ଛତୁ କରବା ନା କାଲିଆ। ଘରୁ ଯେତେବେଳେ ବାହାରି ମୁଇଁ ଗୋ ମା ମୁଇଁ ତତେ ସୁମରଣା କଲି, ମୁଇଁ ଗୋ ମା ମୁଇଁ ତତେ ସୁମରଣା କଲି। କୁସୁମ ପରିଧାନ ପୁତୁଲେ କାଳିକା ଗୋ ମଙ୍ଗଳା, ତତେ ଛେନା ପନା ଦେମି ନାନୀ ଗୋ। ମାମୁଁ ଗୋ, ମା ପିଲା ପହେଲା କାଁ କଲେ ଶୁଣବେ ବୋଲୁଛି ଗୋ ମାମୁଁ।
ମହାଦେବ ବାବା ଡାକ ଗୋ।
ଏ ମା, ମହାଦେବ ବୋଇଲେ କିଏ?
ଯୋଗ ଛାଡ଼ୁ।
ସେ ଯୋଗ ଛାଡ଼ୁ ବୋଇଲେ ଗୋ ମାମୁଁ।
ହେଟା ବୁଝବେ ନା, ଡାକ ତ ଶୁଣବେ ହେଲେ।
ଡାକଲେ ଶୁଣବେ। ହଁ। ହଁ, ତୁମ ନାଁ ପଚରେଇ ପଚରେଇ।
ହେଲେ ବାବା କାହିଁ ହେଲେ ନି ଶୁଣୁଛନ୍ ଗୋ ମାମୁଁ? ଆଜି ବିଲକୁଲ। ତୁମ ଲାଗି ହଏ ଗୋ ବାବା, ଆସି ଗଛେ ଘର। କଥା ଶୁଣି ବାବା ଗୋ, ମୋ କଥା ଶୁଣ। ତୁମ ଲାଗି ପଦେ ପଦେ, ତୁମ ମନ୍ଦିର ପଦେ ପଦେ, ତୁମ ଗାଁ ପଦେ ପଦେ। ତୁମକୁ ଥରେ ଭେଟମି ବୋଲି ମୁଇଁ ଆଇ। ଆଗୋ ଶମ୍ଭୁନାଥ ବୋଲି ଗୁରୁ ଘର, ଶମ୍ଭୁନାଥ ବୋଲି ଗୁରୁ ଘର, ମାମୁଁ କଟୁକା ଉଡ଼ା ତାଙ୍କର ଘର। ଏ ପିଲା ନାଇଁ ଧମକାବୁ, ମତେ ଡର ଲାଗ୍ସି।
ଧମକାବ ଆଜି।
ମାମୁଁ ଗୋ, ମନକେ ସେଗେର କର, ମନକେ କାହିଁ ଏନ୍ତା ତଲେ ଲଗଉଛ? ମାମୁଁ ଗୋ ତାଙ୍କର ପଟୁ ପାଉଡ଼ା, ମାମୁଁ ଗୋ ତାଙ୍କ ଥାନା ମୁରିବାହାଲ। ମାମୁଁ ଗୋ ତାଙ୍କର ପଟୁ ପାଉଡ଼ା, ମାମୁଁ ଗୋ ତାଙ୍କ ଥାନା ମୁରିବାହାଲ। ଝୁଲିଆ ଗୋ। ଗୁରୁ ଜିଲ୍ଲା ଅଟେ ବଲାଙ୍ଗୀର। ହେଲେ ଗୁରୁ ପରିଚୟ ସିନା ଗଲା, ତୁମ ନିଜ ପରିଚୟ ଦିଅ ବୋଲୁଛ।
ହଁ, ତମେ ନିଜରଟା କହ।
ନିଜରଟା ନାଇଁ କହିଲେ କାଣା ହଉଛେ ଗୋ ମାମୁଁ?
ନିଜରଟା ନାଇଁ କହିଲେ ଭଲ ନାଇଁ ହେ ଗୋ।
ସତେ ପିଲା?
ହଁ।
ତୁମର ସୁରୁ ବାବୁ ଟିକେ ଧର, ତୁମର ବଡ଼ ବକାଟା ମତେ ଭଲ ନାଇଁ ଲାଗେ।
ହଁ, ସୁରୁ ବାବୁ ଧରିଛନ୍ ନା। ହଁ।
ତାରି ନାରୀ ନାରୀ ନା ନା ନାରୀ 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 ନା ନା। ନାରୀ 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 ନା ନା ନାରୀ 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 ନା ନା। ନାରୀ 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 ନା ନା ଗୋ ନାରୀ ନା ନା। ନାରୀ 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 ନା ନା। ଇଟା ମାନ୍ଦଲ ଯିବା, ମାନ୍ଦଲ ଯିବା, କର୍ମା, କର୍ମା। ଇଟା ୟୁଟ୍ୟୁବରେ ଚାଲିଛେ ଗୋ ପିଲା। ଯେଇ ଛୁଆ କଥା କାଣା
ଏଟା ମାନ୍ଦଲ ନାଇଁ ସେ କାଣା ସମ୍ପର୍କ।
ନା କହିଦେବୁ ଛାବର, କେ ମଗର, କେ ମଗର, କେ ମଗର, ବାବୁ ମୋର। ଭାସ୍କର ବଲେ ନା ମଦନପୁରେ ଗୋ ମୋର ଘର, ମଦନପୁରେ ଗୋ ମୋର ଘର, ଏ ଘର, ଏ ଘର ଗୋ ବାବୁ ମୋର। ଭାସ୍କର ବଲେ ନା ମୋର, ଗୋ ବାବୁ ମୋର, ମାମୁଁ ମୋର, ମଦନପୁରେ।
ପୁଲ।
ଏମ ରାମପୁର ଗୋ ମାମୁ।
ଆଚ୍ଛା।
ମାମୁ ଗୋ।
ଓ।
ବସିପୁର ମୋর ଥାନା ଯେ ପରମ, ବସିପୁର ଗୋ ଥାନା ଯେ ପରମ, ଜିଲ୍ଲା ଅଟେ ମୋର କଳାହାଣ୍ଡି ଗୋ ମାମୁ ମୋର। ମଦନପୁରେ ଗୋ ମୋର ଘର ଗୋ ମାମୁ ମୋର, ଭାସ୍କର ବଜିନା ମୋର ଗୋ ମାମୁ ମୋର, ନା କରି ଦେଉଛେ ମୋର।
ତୁତନି ଟିକେ ଲୋମା ନାଇଁ ଆନବ ଗୋ।
ରାଜି ଗୋ।
ତୁତନି ତ ପୁରା ଏଡ଼କି ହେସି ତୁତି ହେଇଯାଏ।
ମୋର ଥୁତମା ଲମା ଥୁତନି ନା।
ତମର ଲମ୍ବା ତୁତନି ନାଇଁ କେ ସେ ଚୁଲେ ମାଛ ମେଖାନ ବୋଲ। ଆଚ୍ଛା।
ଗୋ ବାବୁ ମୋର, ନା କରି ଦେଉଛେ ମୋର ଗୋ ବାବୁ ମୋର, ମଦନପୁରେ ପରି ମୋର ମୋର। ମତେ ଦୁତି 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 ବୋଲି ମତେ କିଏ ଜଣେ ଡାକୁଥିଲା ଗୋ ମାମୁ?
ଆରେ ସେ ଇଲୁ ଡାକୁଥିଲା ଗୋ, ଇଲୁ ଇଲୁ।
ଲାଇଟ୍
ଇଲୁ ବୋଲି କିଏ ଜଣେ ଡାକୁଥିଲେ?
ଇଲୁ ବୋଲେ ସୋର ନାଇଁ ପ।
ନାଇଁ।
ଲାଇଟ୍ କେ ଢାକି ଦେଲେ ବି ହେବା ଆର ଇଆର
ଡାକଲା ସୋର ନାଇଁ ପ।
ନାଇଁ ଗୋ।
ସର୍କଲ ନାଇଁ ହୁଏ।
ସେ ସାନା ବାବୁ, ସେ ବିଧି କୁଡୁ ବାବୁ,
ଏ ମା, ସେ ବାବୁ।
ସେ ବାବୁ।
ଏ ପିଲା ଘରକେ କାଲି ଯାଇଥିନି ଯେ ଗୋ ମାମୁ, ପିଲା ଦୁଧ ପିଉଥିଲା। ମୁଁ ଦେଖ ଛାଡ଼ି କୁହ ପାରତେ। ମାଗୋ, ସ୍ୱାଦ ଲାଗଲା ଯେ ହୁଏ ଗୋ ଗୁରୁ ବୁଆ, ଇଟା କିଏ ଜଣେ ଡାକୁଥିଲା ମତେ ଇଟା?
ଆଚ୍ଛା, କାନୁ ଡାକୁଥିଲା ଗୋ, ସେ କଚର ପିଲା ଯେନ୍ କରେ।
ଏ ପାରା ବୁହେ ଅଛ।
ମୁଇଁ ପଛ କ୍ୱାର୍ଟର।
ତୁମେ ବାରଣ୍ଡାନେ ଅଛ, ଇଟେ ରଣ୍ଡାକେ ଆସ, ସୋର ପାଇବ।
ତମର କ୍ୱାର୍ଟର ଛ ବୋଲା ତ ହାତ କାନୁ ତୋର ପାଖେ।
ଆଗୋ, ତୁମକୁ ଛୁଆ ବୁଦ୍ଧି ଅଛେ ତେଲକେ ତୁମେ କେତେ ପିଲାର ବୁଆ? ଦୁଇ ପିଲାର ବୁଆ କେଁ?
ମୁଇଁ କେନେ ବିୟା ହେଇଛେ ନାଇଁ ଆମର।
ତୁମେ ନେଇ ଲାଗବ, ମୁଇଁ ତୁମକୁ ଦେଖମି, ମତେ ତୁମକେ ଦେଖବ। ଦେଖା ଛୁଆଟେ ଗଲା ଲାଜ ଖୋଜବି।
ଯେ ଆଁଖ ନାଇଁ ଯିବାକେ ଦେଖା ଦୁଖି ହେଲେ।
ଯେ ଇ ବାବୁ ଡାକୁଥିଲେ।
ହଁ, ଏଇ ପିଲା ଡାକୁଥିଲେ।
ଇଏ ମା, ବାବୁ ଏଡ଼େ କଥା ହେଇଗଲେ।
ଏଡ଼େ ଗଖା ବୋଲୁଛ।
ହଁ।
ଅମୃତଭଣ୍ଡା ଖାଇଦେଲେ ତ ଥଣ୍ଡା ଲାଗି ଏକ କିରିଆ ହବା ଲାଗି ପିଲା ପଡୁଛନ୍ତି।
হয় କି କଳାକାର ଛନା ବରାବର ଟନଟନା ଗୋ।
ହଇ କି ଦୂତି ସଜନୀ ଗୋ ସଜନୀ।
ଇଏ ମା, ତୁମେ ଡାକିଥିଲ କେ?
ମୁଇଁ ଏକା ତମକୁ ଡାକିଛେ ଗୋ, କିଏ ହେବାର ତମକୁ ଡାକବା?
ଆମର ଭିତରକେ ଆସ। କାହିଁ ତୁମେ ଲାଜୁଛ? ଲାଜୁଛ କେ?
ହଏ ହଏ।
ନାଇଁ ଲାଜବେ କେ, ନୂଆ ଲୋକ ଟିକେ ଲାଜ ଲାଜ ହଉଛନ୍।
ନାଇଁ ଲାଜ, ମତେ ଦେଖ। ଲାଜୁଛ? ପିଲା ଲାଜୁଛି ଯେ।
ଏ ଖୁବ ଲାଜ କରିଆ ମକା ବି ଦେଖିଲେ ଲାଜ
ଓଏ ଗୋ ମାମୁ, ଦେଖା ଛୁଆନେ କାଣା ଲାଜ ଦେଖ ଗୋ ଯେ ତୁମେ ଡାକିଥିଲ କେ?
ଲାଜ ଦେଖା ଯୁଆନେ କା ଲାଜ ନାଇଁ କେ। ହୟ।
ହଁ, ମୁଇଁ ଏକା ତମକୁ ଡାକିଛେ।
ଇଏ ମା, ତୁମର ଘରକେ ଯାଇଥିଲି ରେ, ପିଲା ମନା ପିଉଥିଲା, ଦୁଧ ପିଉଥିଲା, ଏଡ଼େ ବଡ଼ ହେଇଗଲା କୋ ମାମୁ।
କାଁ କର, ପନା ପିଇଲେ ତ ପିଲା ବଡ଼ ହେଲେ ଆର୍ ଏବେ ଦେଖୁଛ।
ଯେ କାଁ କରବା ଲାଗି ମତେ ତୁମେ ସୁମରଣା କରିଛ? ଇ ଗାଁକେ ସକାଳୁ ହେଇକରି ଵାଲପଦର ଆମେ ରହିଛୁ ତିନ ମେଇ ପିଲା।
ଫେର ଫଟା ବସ୍ତା ଗୁଟେ ଆମର କ୍ଷୀର ଦଦା ଘରେ ଦେଲେ ଯେ ନେଇକରି ଢାବି ଦେଇଛେ, ଫେର ଦୁଇଟା ଛୁଆକେ ଆର୍ ପଳେଇଛେ। ହେ ଆଡ଼େ କୁକୁର ମାକର ଗଲା ଘିଚୁଥିବେ ଗୋ ବୁଆ, କାଁ କଥା ଯଦି କହିବାର ଅଛେ, ଗୋବ ଗୋବ ଚପ ଚପ କହ।
ଆଚ୍ଛା, ତମର ଛୁଆ ମାନକେ ଥପା ଢାବିଛ?
ହଁ, ସେ।
ଯାକୁ ନା ନାଇଁ ଢାବିଛ କେ? ହଁ। ଆନେ ଡକି ମାଇ ପୁରା ସେ ଡକି ମାଇ ଛୁଆ ମାନ ଖାଇସି।
ସତେ କି? ହଏ, ହଏ। ଏ ବୁଆ ଜଲଦି ଜଲଦି।
ମନର କଥା କହିମି ବୋଲି କରି ସେ ତମକୁ ଡାକିଛେ ଗୋ।
ଏ ମା, ମନର କଥା ବୋଲେ କାଁ କଥା?
କାଁ କଥା ବୋଲଛ?
ହଏ, ହଏ।
ଆନ୍ତରିକ କଥା କହିମି ଗୋ।
ଆନ୍ତରିକ କଥା ବୋଲେ?
ଆନ୍ତରିକ ବୋଲେ ଯାଦୁ ମଲମ ଶିଖବେ ହୋ।
ଗଲା ରାତିରେ ଦେଖିଛେ ମୁଇଁ କେତେ ସପନ ଗୋ। ରାଧା ମାଇ ମୋର ଜୀବ ଜୀବନ ରେ, ରାଧା ମାଇ ମୋର ପରାଣ ଧନ।
ଏ ବୁଆ, ପିଲା ଦିନ ବେଲୁଆ ଗଲା ସପନ ଭେଟୁଛେ ଗୋ ମାମୁ।
କାଁ କରବ କେତେ?
ତୁମେ ଇ ଵାଲପଦରେ କାର ଘରେ ତୁମେ ଛେଲ ମାଇ ଆଦି ଦେଇଛ?
ଛେଲ ମାଇ କଥା ନି କହବା ଦୂତୀ ଗୋ।
ବୁଆ, ବୁଆ।
ହାଁ? କାଲି ରାତିରେ ଯେନ୍ ସପନଟା ଦେଖିଛେଁ, ହେ ସପନର କଥା କହୁଛେଁ ମୁଇଁ ତମକେ।
କହ ତ ଘାଏ ଶୁନମି।
ଗଲା ରାତିରେ ଦେଖିଛେଁ ମୁଇଁ ଯାହା ସପନ ଗୋ।
ନିମପଡ଼ା କଥା କେ?
ହଏ, ହଏ।
ନିମପଡ଼ା, ନିମପଡ଼ା।
ଗଲା ରାତିରେ ଭେଟିଛେଁ ମୁଇଁ ସପନ ଗୋ। ରାଧା ମାଇ ମୋର ଜୀବ ଜୀବନ ଗୋ, ରାଧା ମାଇ ମୋର ପରାଣ ଧନ।
ଲିମପଡ଼ା ନା କାଲି ଦୁଇ ଖୁରି ଦେଇଛେ, ଖାଇଛେ ଆର୍ ବୁଝଲେ ଆର୍ ଦେବା ବୋଲି ଆସୁଛେ ଦେଖ ମାମୁ।
କାଲି ଲିମପଡ଼ାର ଦୁଇ ଖୁରି ଖାଇଲେ, ଆଜ ଖୁରେକ ଦିଅ।
ଆଗୋ ତୁମେ ପିଲା ନୀଳମଣି ପଚାରୁ ଜାନି ଜାନି, ନୀଳମଣି ପଚାରୁ ଜାନି ଜାନି। ନୀଳମଣି ପଚାରୁ ଜାନି ଜାନି, ନୀଳମଣି ପଚାରୁ ଜାନି ଜାନି। କାଁ ବୋଇଲ?
ଦୂତୀ।
କୁହ, କୁହ।
ମୁଇଁ ଯେନ୍ ଦୂତୀ ସାଙ୍ଗେ ତ ପ୍ରେମ ପ୍ରୀତି କରିଛେଁ, ହେ ଦୂତୀକେ ଛୁଆ ଦୁଇଟା ହେଇଛନ୍ ମୋର ରସରୁ। ତାଙ୍କର ନାଁ ବି କହିଦେଲି, ଉଦ୍ଧବ ଏବଂ ଖଲ୍ଲିକାର। ହେଲେ ତୁମେ କେନ୍ ଦୂତୀ ହେଇଛ? ମୁଇଁ ତ ମୋର ବିଶ୍ୱାସ ଯାର ପାଖେ ଥିଲା ତାହାକେ ଡାକିଛେଁ, ତୁମେ କେନ୍ତା କରି ପିଲା ଡାକିଲେ ବୋଲିକରି ଦୌଡ଼ି ଆସିଛ?
ହଏ ଗୋ ମାମୁ, ଯେ ଶୁଣ, ଏଇ କଥା କହିଲେ ପିଲା ଭଲ୍ ବଲବେ କେଁ?
ଭଲ୍ ବଲବେ ଗୋ।
ଯେ ତୁମେ କେନ ଆଇଛ, ତୁମର ଗାଁ କେନ୍ଟା, ତୁମେ କେତେ ପିଲାର ମା, ତୁମେ ବିହା ହେଇଛ କି ନାଇଁ ହେବା, ତୁମେ ଘର ଦୁଆର କରିଛ କି ନାଇଁ କରବା, ତୁମର ମା ନାଁ କାଣା, ତୁମର ବୁଆ ନାଁ କାଣା?
ହଁ। ଆର୍ ଯଦି ବିହା ହେଇଛ ବେଲେ ସେ ତୁମେ ବିହା ହେଇଛ, ତାଙ୍କର ନାଁ କାଣା? ଏ ପିଲା ଛୁଆ ପାଇଛ କି ନାଇଁ? ଯଦି ପିଲା ଛୁଆ ମାନେ ଯଦି ପାଇଛ ବେଲେ ହେ ପିଲା ଛୁଆର ନାଁ ବି କହେବ।
ହେଟା ଗଲା।
ତାପରେ ମୁଇଁ ପ୍ରମାଣ କରମି ଯେ ପ୍ରକୃତ ମୋର ଦୂତୀ ବୋଲି।
ଶୁଣ ଶୁଣ କଳା କାନୁ ଗୋ ବାବୁ ଗୋ କହୁଛେ କଥା। ଶୁଣ ଶୁଣ କଳା କାନୁ ଗୋ ବାବୁ ଗୋ କହୁଛେ କଥା। ତୁମକୁ ତ କେତେ ଦେଲେ ପିଲା ଘୁରି ଯାଏ ମଥା। ଗଲ ଗୋ ତୁମେ ଲାଗି ଗଲ ଝମେଲା। ନେଇ ଦେଖ, ଆଁ ଗୁହା କୁଟି ଦେମି ଯା। ଏଟା ବଡ଼ କଥା କରୁଛେ ଗୋ ବାବା, ମୁଁ ତ ସବୁ ନେଇ ରହି କ୍ଷୀର ଦେଲା ନାଇଁ, ସେଟା ହାତ ମାରୁଛେ ନା। ଏ ବୁଢ଼ୀକେ ଜାଣିଛ କେଁ?
ଦେଖୁଛେ, ଟିକେ ଟିକେ ଦେଖୁଛେ, ଟିକେ ଟିକେ।
ଗଲ ଗୋ ଲାଗି ଗଲ ଝମେଲା। ତୁମେ ଅଧେ ନନ୍ଦ ବାବୁ, ତୁମେ ଅଧେ ନନ୍ଦ ପିଲା ନାଇଁ କର ଝମେଲା।
ଗେଲା, ରଜା ଗୋ ନାରୀ ଗର ଝଗେଲା। ହେଲା ମୋର ଆଠଟା ଦୂତୀ।
ଆଠଟା ଦୂତୀ ନାଁ ଇଟା ହେଲା ବୋଲଛ?
ହଁ।
ନାଇଁ ହେବା।
ନାଇଁ ହେଲା ଗୋ ମାମୁ।
ଇଟା କେନ୍ତା ଆଠଟା ଦୂତୀ ନା ହେଲା?
ନାଇଁ ହେବା।
ଇଟା କେନ୍ ପୁରାଣରେ ପ୍ରମାଣ ଅଛି?
କେନ୍ ପୁରାଣ ଅଛି?
ଆଗୋ ଦୂତୀ କା ବଇଲେ ଗୋ ବାବୁ ଗୋ ମୋହନ। ଅଷ୍ଟ ଦୂତୀ ନାମ କଥା ଗୋ ବାବୁ ମୁଇଁ କହୁଛେଁ ଶୁଣ।
କହ, କହ।
ଅରୂପା ଦୂତୀ ଯେ ପିଲା ଗୋ ସ୍ୱରୂପା ଦୂତୀ। କୃଷ୍ଣ ପରା ଦୂତୀ ବାବୁ ଗୋ କୃଷ୍ଣ ପାଶେ ଥାନ୍ତି।
ଆହା।
ଯୋଗ ମାୟା ଦୂତୀ ପିଲା ଯୋଗ ସାଧୁଛନ୍ତି। ଚନ୍ଦନ ପରା ଦୂତୀ ବାବୁ ଗୋ ଚନ୍ଦନ ଦିଅନ୍ତି। ଲକ୍ଷ୍ମୀ ପରା ବାବୁ ଗୋ ଦୂତୀ ଗୋ ଲକ୍ଷ୍ମୀ ପାଶେ ଥାନ୍ତି। ଶୂନ୍ୟ ପରା ଦୂତୀ ବାବୁ ଗୋ ଏଠାରେ ପ୍ରବେଶ। ମନରେ ନ ବାବା ଗୀତି ପତି ଦୂତୀ ଗାଥି ଗଛି କି। ବୁଆ ମାନଙ୍କର ନା କାଣା ବୋଲୁଛ?
ହଁ, ହଁ, ତୁମର ମା ବାପାର ନା କାଣା? ତୁମେ କେନେ ଜନ୍ମ ହେଲ, ପୁଣି କେନ୍ ଗାଁରେ ଖଟୁଛ?
ହଁ, ମୁଇଁ କ୍ଷୀର ଦଦା ଘରେ ତ ଖଟୁଛେଁ। ଆର ଦୂତୀ କା ବଇଲେ ଗୋ ପିଲା ଘେରଙ୍ଗା ଧର। ଦୂତୀ କା ବଇଲେ ଗୋ ବାବୁ ଗୋ ଭେ ଚକ୍ରଧର।
ଆଚ୍ଛା।
ବ୍ରଜପୁରେ ଅଟେ ଗୋ ବାବୁ ଗୋ ମୋହରି ଘର।
ଆହୋ ସଖା, ବ୍ରଜପୁର ବୋଇଲେ ସେ ବୁଚୁଡ଼ୁର ବୁଆ ଢୁଲିଆ, ବ୍ରଜ ଢୁଲିଆ, ତାଙ୍କର ଗାଁ ବୋଲଛେ, ଗାଁ ବୋଲଛନ୍।
ଓ। ତାର ବାପାଙ୍କର ଗାଁ।
ବ୍ରଜପୁର ବୋଇଲେ ସେ ଗୋପ ନଗର।
ଆଚ୍ଛା, ସେ ବ୍ରଜ ନାରୀଙ୍କର ପୁର।
ହୁଏ, ହୁଏ, ହୁଏ।
ହେନ୍ତା ନି କହେ ତ।
ଆଗୋ ଦୂତୀ କା ବଇଲେ ଗୋ ବାବୁ ଭେ ଚକ୍ରଧର। ବ୍ରଜପୁରେ ଅଟେ ଗୋ ବାବୁ ଗୋ ମୋହରି ଘର।
ହଁ, ହଁ।
ପିତା ସୁରେଶ୍ୱର ବାବୁ ଗୋ ମାତା ଯେ ଗନ୍ଧର୍ବୀ।
ହଁ।
ବାବୁ ଅଟେ ଦୂତୀ ନାମ ମୋର। ଦେଖ ନୀଳସେନ ମୋର ପତି ବାବୁ ଗୋ ତୁମଠାରେ ମୋହନ ପ୍ରୀତି। ଦେଖ ନୀଳସେନ ମୋର ପତି ବାବୁ ଗୋ ତୁମଠାରେ ମୋହନ ପ୍ରୀତି। ଦେଖିଥିଲ ରୀତି କରିଥିଲ ପ୍ରୀତି କେ କରିଥିଲ ପ୍ରୀତି। ଦେଖିଥିଲ ରୀତି କରିଥିଲ ପ୍ରୀତି କେ କରି।
ଆଗୋ, ଆଗୋ ଦୂତୀ, ତମେ ନାଇଁ ହେଲା କଥା ମାନେ କେନ୍ତା କହୁଛ ଗୋ?
ନାଇଁ ହେଲା କଥା କେନ୍ତା କହେମି ଗୋ ମାମୁ ଇମାନକେ?
ହେଲା କଥା ତ ମିଛ କଥା କହେବେ।
ଆରୁ ହେଟା କାଁ ତୁମେ ଭଲ୍ କଥା କହୁଛ?
ଦେଖିଥିଲ ରୀତି ଗୋ କରିଥିଲ ପ୍ରୀତି କେ କରିଥିଲ ପ୍ରୀତି।
ମୁଇଁ କେବେ ତୁମକେ ଦେଖବାର୍ ନି କି ଚାହବାର୍ ନି।
ହଁ।
ଆର୍ ଦେଖିଥିଲ ରୀତି କରିଥିଲ ପ୍ରୀତି ବୋଲଛ।
ଭଲ୍ ପିଲା ଦେଖଲା ଏ ପିଲା ନା?
ଭଲ୍ ପିଲା ଗୋଟେ ଯଦି ଦୂତୀ ଯଦି ଦେଖିନେବେ ବୋଲେ ହେଟା ତ ଆମର ଘର ଲୋକ ବୋଲଛ।
ଦେଖିଥିଲ ରୀତି କରିଥିଲ ପ୍ରୀତି କେ କରିଥିଲ ପ୍ରୀତି।
କେବେ?
ଦେଖ ଏକା ସେ ବୃନ୍ଦାବନରେ ବାବୁ ଗୋ, ଏକା ଏକା ବୃନ୍ଦାବନରେ। ଦେଖ ଏକା ସେ ବୃନ୍ଦାବନରେ ବାବୁ ଏକା ଏକା ଗୋଟା ବନନି।
ତୁମେ ଯେନ୍ କଥା ମାନେ କହିଲ, ଏଟା ଭଲ କଥା କହିଲ କେଁ?
ବାବୁ ଗୋ, ଦୁଇଟି ସନ୍ତାନ ଗୋ ବାବୁ ଗୋ ହୋଇଛି ଜନମ।
ଆଚ୍ଛା।
ଇ ପିଲାର ଆଉ ମୁଇଁ ଦୁଇଟା ଛୁଆ ପାଇଛି।
ନେ ହେଲା କଥା ମାନେ ନି କହିବ ଗୋ। ଇ ଗାଁର ଲୋକ ମତେ କାଁ ବୋଲବେ?
କାଁ ବୋଲବେ?
ଇ ଦୁଧର ଛୁଆକେ ଦୁଇ ପିଲାର ବୁଆ ବୋଇଲେ ଲୋକ ହଁ ବୋଲବେ, ଲୋକ ନି ହସନ୍ ମତେ?
ବୁଆ ଗୋ, ଆଗ ମାମୁ। ପିଲା ଦେଖ ତ, ଦୁଧର ଛୁଆ ପରେ।
କେତେ ମାସ ହଉଛେ?
କେତେ ବର୍ଷ ହଉଥିବା ପିଲାକେ?
କେତେ ବର୍ଷ ହଉଛି କହେମି କେଁ? 7.5 ବର୍ଷ ହଉଛି।
ବହୁତ କହିଦେଲା, ତାକୁ 3 ବର୍ଷ ହଉଥିବା।
ତୁମେ ଭକୁଆଟା ହେ।
କେତେ ତେ ହଉଛେ ଗୋ ବାବୁ?
ମତେ ସିନା 15-20 ବର୍ଷ ହେଲା, ହେଲେ ଏଇ କୃଷ୍ଣକେ ତ 7.5 ବର୍ଷ ହଉଛି, 8 ବର୍ଷ ବି ନାଇଁ ପୂରବାର।
ସତେ କେଁ?
ହଏ, ହଏ।
ଆଗୋ ମାମୁ, ଦୁଇଟି ସନ୍ତାନ ଗୋ ମାମୁ ଗୋ ହୋଇଛି ଜନମ। ଦୁଇଟି ସନ୍ତାନ ହୋଇଛି ଜନମ।
ଆଚ୍ଛା।
ଦେଖ ଉଦ୍ଧବଟି ଖଳକାର ବାବୁ ଗୋ, ଏ ତୁମର ଗୋପ କୁମର। ଦେଖ ଉଦ୍ଧବଟି ଖଳକାର ବାବୁ ଗୋ, ଏ ତୁମର ଗୋପ କୁମର।
ଇ ଉଦ୍ଧବ ଏବଂ ଖଲ୍ୟକାର।
ହଁ।
ଏଟା ତୁମର ବାବୁ ମାନେ?
ଏ ପିଲାଟା ମୋର ଛୁଆ ମାନେ ଯୁଡ଼େ ଜାଣିଛୁ କେଁ?
ତୁମର ଛୁଆ ମାନେ?
ଓଏ।
ମୋର ବି ତ ବାବୁ ମାନେ ଦଦା।
ଚୋର ଧରା ପଡି ଯାଉଛ, ଦେଖୁଛ। ତମର ବି ଛୁଆ?
ହଏ, ହଏ, ହଏ।
ଆଉ ତମର ବି ଛୁଆ?
ମୋର ବି ଛୁଆ ଗୋ
ତ ତମେ ଦୁଇ ମେଟି ମନୁଷ୍ୟ କା?
ତୁମେ ଏକା ଭୁଲ କରିଛ।
ମୁଇଁ କେନ୍ତା ଭୁଲ କଲି?
କେନ୍ତା ଭୁଲ କରିଛ?
ହଁ।
ଭଲ କରି ମୁହଁକେ ମୁଁ ଲାଇଟ୍ ଟିକେ ମାର ବେଲେ 10 ଥରିଆ ଝାଡ଼ା ଯାଇକରି ଲାଇଟର ବ୍ୟାଟେରୀ କେ ସରେଇ ଦଉଛ।
ଲାଇଟର ବ୍ୟାଟେରୀ ମୁଇଁ ସରେଛେ, ହଁ?
କିଏ ସେ ସରାଲା?
ଆମର କୁବଜା ବାଲି ଡେଲି ମାରଲାଟା ମାରୁଛେ, ଦେଖା ନାଇଁ ପାଏ।
ଆଗୋ।
ପାନ୍ ଆନି ଗଲେ ବି ପାନ୍ ଗରିଆ ବାବା ତାର ମାରତେ ନୁସେନ ହମଲେ ନୁଛେ।
ହେ ପ୍ରଭୁ।
ଇଟା କେତେ ସମୟର କଥା?
କେତେ ସମୟର କଥା?
ଇଟା ବୃନ୍ଦାବନ ଧାମର କଥା।
ଆଚ୍ଛା।
ବୃନ୍ଦାବନ ଧାମର କଥା।
ଯେତେବେଲେ ତୁମ ରାଧାକେ ମନ ଜର ଆଣୁଥିଲା।
ହଁ।
ମନ ଜର ବୋଲେ?
ମନ ଜର ବୋଲେ?
ମନ ଜର ବୋଇଲେ ଗୋ ମାମୁ, ପ୍ରେମ ଜର।
ବୁଝିପାରିଲ, ପ୍ରେମ ଜର।
ପ୍ରେମ ଜର ବୋଲେ କାଣା?
ଏଟା ଶୁଣନେ ତ।
ଯେତେବେଲେ କୃଷ୍ଣକେ ଦିନେ ଯଦି ରାଧା ନାଇଁ ଦେଖିଲେ କାଣା କରନ୍ ଜାନିଛ କେଁ?
କାଣା କରିଥିଲେ?
ସେମାନକେ ସବୁବେଲେ ଜର ଆନେ।
ଆଚ୍ଛା, ଆଚ୍ଛା।
ରାଧା ଗୁଟେ ଦେ ମତେ ବୋଇଲେ, ସଜନୀ ମୋର କଥାଟେ ମାନ।
ହଁ।
ବାବୁ କାନ ଲାଗି ମତେ ବହୁତ ଜର ଆନୁଛେ। ଦିନେ ନାଇଁ ଭେଟମି ବୋଲେ ପିଲା ଲାଗି ମୁଇଁ ମରିଯିମି ଆର୍ ନାଇଁ ବାଞ୍ଚେ ନା ବୋଲେ ତାଙ୍କର ମାଇ ମତେ ଗୁଟେ ଦିନ ଡାକି କହିଲେ ଗୋ ମା।
କାଁ ବୋଲେ?
ବାବୁର ପାଖେ ଯାଅ, ବାବୁ ସେ ବୃନ୍ଦାବନ ଧାମରେ ଫେର ଗୋପଲୀଳା କରୁଛନ୍।
ହଁ।
ବାବୁ ଲାଗି ମତେ ମନ ଜର ଆନୁଛେ, ପିଲା ଗଲା ରଙ୍ଗେ ଗଲେ ନେଇ ଆଇଲେ ନା।
ଗଲେ ଯେ ଗଲେ ଯେ ଗଲେ ନା, ନାଇଁ।
ଆର୍ ନେଇ ଆଇଲେ ନା ବୋଇଲେ।
ଆଚ୍ଛା।
ଇଏ ମା ସଜନୀର କଥା ମୁଇଁ ନାଇଁ ମାନମି କେ?
ନାଇଁ ମାନବ କେ?
ଯେ ସଜନୀ ବୋଲ ତାଙ୍କର ମକରକେ ବଇନି ଯେ।
ହଁ।
ଧନ ମୋର ତ କପଡ଼ା ଲତା ଆଜି ମୋର ଉଧା ଅଛେ ବଇନି। କେତେ ଶମ୍ଭୁନାଥ ଟୋପାଉଡ଼ା ଘର, ଟୋପାଉଡ଼ା ଘର। କେତେ ଶମ୍ଭୁନାଥ ଟୋପାଉଡ଼ା ଘର, ଟୋପାଉଡ଼ା ଘର। ଗୁରୁ ପାଦେ ମୋର କୋଟି ଜୁହାର, ଗୁରୁ ପାଦେ ମୋର ଜୁହାର, ଗୁରୁ ପାଦେ ମୋର ଜୁହାର, ଗୁରୁ ପାଦେ ମୋର ଜୁହାର।
ହେଲାଟା ହେଲା।
ହେବାଟା ହେଲା।
ହଁ।
ହେଲେ କାଁ କରମି ସଜନୀ, ମୁଇଁ ସେ ରାଧା ବିନା ବଞ୍ଚି ନାଇଁ ପାରେ ବୋଲଛେଁ, ଆର୍ ନାଇଁ ବି ପାରେ।
ସତେ?
ତୁମେ ଯେନ୍ତା କରି ହେଲେ ମୋର୍ ରାଧା ମାଇକେ ଟିକେ ଆଣି ଦେଇଯ।
ଇ ବୁଆ, ତୁମର ପୁରାନେ କାର ଘରେ ପିଲା ମେ ଆଦି ଦେଇଛେ ଗୋ?
କାହା ଘରତି ବୋଲଛ?
ହଁ।
ସେ ଘରକେ।
ମାନ ମୋ ବଚନ ଦୂତୀ।
ମୁଇଁ ନେଇ ଯାବୁଛେ।
ଯୋଡ଼ୁଅଛି କର। ମାନ ମୋ ବଚନ ଦୂତୀ, ଯୋଡ଼ୁଅଛି କର। ରାଧାକୁ ତୁ ଆଣି ଦେବୁ, ରାଧାକୁ ତୁ ଆଣି ଦେବୁ, ମୋହର ମୂଳ ଆଗୋ ଦୂତୀ ଶୁଣ। କାଲି ଯମୁନାରେ ଦୂତୀ ରାଧାକୁ ଭେଟିଲି। କାଲି ଯମୁନାରେ ଦୂତୀ ରାଧାକୁ ଭେଟିଲି। ଦେଖିଦେଲା ବେଲୁ ମୋର, ଦେଖିଦେଲା ବେଲୁ ମୋର ଧୈର୍ଯ୍ୟ ହରାଇଲି ଗୋ। ଆହା କିସ କଲା।
ତୁମେ କାଣା କରବା ଲାଗି ଏନ୍ତା ହଉଛ?
କାଁ କରବା ଲାଗି ଏନ୍ତା ହଉଛ ବୋଲଛ?
ବିମଳିଆ ହେଲାନ, ବିମଳିଆ ହେଲାନ। କାଁ ବେମାର ବୋଲୁଛ?
ହଏ ଗୋ ମାମୁ।
ଇଟା ଟେଣୋ, ସେ ଟେଣୋ ବେମାର ହେଇଛେ।
ଯେତେବେଲେ ମୁଇଁ କଦମ୍ବ ହାରେ ବସିଥିଲି, ହଁ। ମୋର୍ ମାଇ ଯମୁନା ନଈକେ ପାଏନ୍ ଆନବାର୍ ଲାଗି ଯାଇଥିଲେ।
ଯାଇଥିଲେ।
ଆଁ? ମୋର୍ ମାଇ ଘରକେ ଯେତେବେଲେ ଦେଖିଦେନି, ହଁ। ସେ ଦିନୁ ତଣ୍ଟିକେ ଅରନ ପାଏନ୍ ବଲବାଟା ବିଲକୁଲ, ବିଲକୁଲ ନାଇଁ ଯିବାର ନ।
ପିଲା ଅରନ ପାଏନ୍ ନାଇଁ ଖାଇବା ପରେ ପିଲା କାଣା ଖାଇ ତୁମେ କାଏଁ ଅଛ?
କାଣା ଖାଇକି ଖାଲି ଭାତେ ଭାତ, ଭାତେ ଭାତ ଖାଉଛେ ନା।
ତୋର ବୁଆର ଭାତ ଖାଇଲୁ କାଏ?
ଏ ମା, ଅରନ କେନ୍ତାଟା ଆରୁ ଭାତ କେନ୍ତାଟା ଗୋ?
ଅରନ କେନ୍ତା, ଭାତ
କେନ୍ତା ବି ନାଇଁ ଜାନ।
ହଏ।
ଯେ ସନ୍ଧ୍ୟା ବେଲେ ଭାତ ଖାଇସୁଁ, ଆଁ?
ହଁ।
ଆର୍ ଯେନ୍ଟା ବଲକି ଯାଏସି, ତାହାକେ ପାନି ଗାଧି କରି ରଖିଦେସନ୍ ମା ମାନେ।
ହଁ।
ଆର୍ ସକାଲେ ଯେନ୍ ନୁନ୍ ମିର୍ଚା ଉଇଲ୍ ସାଙ୍ଗେ ଖାଇସନ୍, ହେଟାକେ ମୁଇଁ ବାସି ଅରନ ବୋଲସି।
ଆରୁ ଯେନ୍
ଯେନ୍ ଏବେ ଇହାଦେ ଯେନ୍ଟା ଖାଇନୁ, ହଁ। ଆଁ? ହଁ। ଗରମ ଗରମ ବଏଲର ସିଗା, ହଁ। ହେଟାକେ ମୁଇଁ ଭାତେ ଭାତ ବୋଲସି।
ସତେ କେଁ?
ହଏ, ହଏ।
କାଣା ଅଛେ ତାପରେ?
କାଣା ଅଛି ବୋଲଛ?
ହୁଏ, ହୁଏ।
କାଲି ଯମୁନାରେ ଦୂତୀ ରାଧାକୁ ଭେଟିଲି, ଦେଖିଦେଲା ବେଲୁ ମୋର, ଦେଖିଦେଲା ବେଲୁ ମୋର ଧୈର୍ଯ୍ୟ ହରାଇଲି ଗୋ, ଆହା କିସ କଲା। ଦେଖିଦେଲା ବେଲୁ ମୋର ମନ ମୋହି ନେଲା ଗୋ, ଆହା କିସ କଲା। ସେ ଧୈର୍ଯ୍ୟ ରଖିବା ପାଇଁ ଡାକି ଅଛି ତତେ। ସେ ଧୈର୍ଯ୍ୟ ରଖିବା ପାଇଁ ଡାକି ଅଛି ତତେ। ରାଧାକୁ ତୁ ଆଣିଦେବୁ, ରାଧାକୁ ତୁ ଆଣିଦେବୁ, ଆନ ଯା କିଞ୍ଚିତେ ଗୋ, କହେ ଲିଙ୍ଗହୀନ। କାନ୍ଦି କାନ୍ଦି ତୋ ପାଦରେ ପଶୁଛି ଶରଣ ଗୋ, କହେ ଲିଙ୍ଗହୀନ।
ମୁଇଁ ନେଇ ଯାବ।
ହଁ ଗୋ ଦୂତୀ।
ମୁଇଁ ନେଇ ଯା ବୋଲଛେଁ।
କାଁ ହେଲା ଯେ ନାଇଁ ଯ? ଏ ମୋର ବିଶ୍ୱାସ ପଡ଼ବା ତୁମକେ ଗୋ।
ସତେ ବୋଲୁଛ?
ହଁ।
ଇ କାଳିଆ ଚୋର ବଳାର ବାର। ଚୁଚର ବୋଲୁଛ ବଡ଼ ଠାକୁର ହୋ, କାଳିଆ ବଡ଼େ ଢଗର। ଏ କାଳିଆ ଚୋର ବଳାର ବାର। ଏ କାଳିଆ କାନା ବଡ଼େ ଢଗର। କାଳିଆ ବଡ଼େ ଢଗର, ବାବୁ ଗର୍ଭବତୀ ଦେଖ 12 ବରଷ, ଗର୍ଭବତୀ ଦେଖ 12 ବରଷ। ନାଇଁ ଇନ୍ଦ୍ରି ତାର, ନାଇଁ ଯୋନି ତାର, ନାଇଁ ଇନ୍ଦ୍ରି ତାର, ନାଇଁ ଯୋନି ତାର। କେଉଁ ଆଡ଼େ ତା ଛୁଆ ପ୍ରସବ ହେବ ଗୋ? ବିପରୀତର ସ୍ୱଭାବ ଗୋ, ପିଲା ମୋର କିଏ କହିବ? ତାର ଗୋଟେ ଆମ୍ବ ଫଳଇ ଗୋ, ସେଇ ଆମ୍ବ ପାଚି ତଲେ ଝଡ଼ିଗଲେ, ସେଇ ଆମ୍ବ ପାଚି ତଲେ ପଡ଼ିଗଲେ, ତାକୁ ଗୋ ବାବୁ କିଏ ଭୁଞ୍ଜଇ? ବିପରୀତର ସ୍ୱଭାବ ଗୋ, ତେଣୁ ମୋର କିଏ କହିବ? ବିନା ଜଳେ ଚଳଇ ନାବ। ଆଠ ଜଣ ହେଲେ ଭୋଜ ହୋଇବ, ଆଠ ଜଣ ହେଲେ ଭୋଜ ହୋଇବ, 16 ଜଣ ହେଲେ ସେନାବ ପିଲା ବାହାରି ହେବ ଗୋ। ବିପରୀତର ସ୍ୱଭାବ ଗୋ, ତେଣୁ ମୋର କିଏ କହିବ? ମୁଖରେ ମଳମୂତ୍ର, ଗାଈ ସଙ୍ଗେ ପିଲା ନାଇଁ ବୃଷଭ, ଗାଈ ସଙ୍ଗେ ପିଲା ଗୋ ନାଇଁ ବୃଷଭ। ଏଇ କଥା ପିଲା ବୁଝେ ଦେବ ତ, ବିପରୀତର ସ୍ୱଭାବ ଗୋ, ତେଣୁ ମୋର କିଏ କହିବ? ବୁଝିଲ ଗୋ ବାବୁ?
ବୁଝବାଟା ବୁଝିଛେଁ ଗୋ। ହେଲେ ଏନ୍ତା ଏନ୍ତା ପ୍ରଶ୍ନ ମାନେ ତ ମୁଇଁ ନାଇଁ ଦେଖବା।
ଆମର ମଦନପୁରକେ ଯାଏ ତ ବୋଲେ ଜାନ ତ।
ଓହୋ, ଇଟା ମଦନପୁରର ପ୍ରଶ୍ନ ବୋଲ।
କେନର ପ୍ରଶ୍ନ ସେ ବଇନି।
ସତେ?
ତୁମର ବାପା ଲିଙ୍ଗକେ ଗଲା କଇସି କଥା ଯେ ଏତେ ଲୋକ ଗଲା ଏନ୍ତା ବଲସ, ବୁଝ।
ହୟ ଗୋ। ଆମର ଇଆଡ଼େ ତ ହେନ୍ତାଟା ନାଇଁ ଚଲବା।
ତୁମର ଇ ବଲାଙ୍ଗୀର ମନକେ ନାଇଁ ଚଲବା ଗୋ ମା?
ନାଇଁ, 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 ନାଇଁ।
ହେ ତ ମୋର ବୁଆ ଯେ ଚଲୁଛେ ବୋଲଛେ ଆରୁ।
ହଁ। ଚଲୁଛେ? କିଏ ବୁଆ, କେନେ ସେ ଅଛି?
ଆଗ ବାବୁ।
ହଁ ଦୂତୀ।
ଏ ଚାରିଟା ପ୍ରଶ୍ନ ଯଦି ପିଲା ତୁମେ ଯଦି ମତେ ବୁଝେଇ ଦେବ, ତୁମର ମାଇକେ ଘରକେ ଯିମି ଆରୁ ଟୋର ଟୋର ଯିମି ଆରୁ ଆଇନ ଦେମି, ଜାଣିଛ କାଁ?
ହଁ ହଁ। ଠକା ଠକି ନି କରବା ତ?
ନାଇଁ ନାଇଁ ନାଇଁ।
ଆଁ?
ଯେ ବୁଝି ପାରିଛ?
ଦୂତୀ ଗୋ, ଆଗୋ ବିପରୀତ ରସ ଶୁଣ ରାମାବର ମହାଗୋଚର ବାଣୀ। ଆଗୋ ବିପରୀତ ରସ ଶୁଣ ରାମାବର ମହାଗୋଚର ବାଣୀ। ପଣ୍ଡିତେ ଶୁଣିବେ ପ୍ରଫୁଲ୍ଲିତ ହେବେ, ଆଗୋ ପଣ୍ଡିତେ ଶୁଣିବେ ପ୍ରଫୁଲ୍ଲିତ ହେବେ। ଶୁଣ ଏଥିର କାହାଣୀ ଦୂତୀ ନନୀ, ଶୁଣ ଏଥିର କାହାଣୀ। ଆଗୋ ଲାଞ୍ଜବାରେ ବାଟେ ଯେଉଁ ଗାଭ ଚରୁଅଛି ବୋଲି କହୁଛ ରେ ଧନ।
ଆଚ୍ଛା।
ଲାଞ୍ଜ ବାଟେ ଯେଉଁ ଗାଭ ଚରୁଅଛି ବୋଲି କହୁଛ ରେ ଧନ। ନିଜେ ଶିବ ତହିଁ ଗାଭୀ ରୂପ ହୋଇ ଦେବା ପାଇଁ କ୍ଷୀର ଦାନ ନାରାୟଣ, ଦେବା ପାଇଁ କ୍ଷୀର ଦାନ।
ହଇନମ।
ସଖା, ଦିନେ କାଣା ହେଇଛେ ଜାଣିଛ?
ଓ। କାଁ ହେଇଛେ?
ଆଁ?
କାଁ ହେଇଛେ?
ସଚୀ ମାତା ଗର୍ଭରୁ ଗୌରାଙ୍ଗ ଦେବ ଜନ୍ମ ହେଇଛନ୍।
ଜନ୍ମ ହେଇଛନ୍।
ଆଁ? ଯେତେବେଳେ ଜନ୍ମ ହେଇଯାଇଛନ୍, ସଚୀ ମାତା ଦେହ ତ ଅଶୁଦ୍ଧ ହେଇଗଲା।
ହଁ। ଅଶୁଦ୍ଧ ଅଛନ୍।
ଆଁ?
ଆଚ୍ଛା।
ଯେକୌଣସି ମା ମାନେ ଝିଅକୁ ହୋଇଛି 5 ବରଷ, ଗର୍ଭବାସ ତାର 12 ବରଷ, ନାହିଁ ତାର ଇନ୍ଦ୍ରି ନାହିଁ ତାର ଯୋନି, କେଉଁ ଆଡୁ ଛୁଆ ପ୍ରସବ ହେବ?
ଆଚ୍ଛା। 12 ବରଷ। ଆଚ୍ଛା। ପ୍ରସବ ହେବ।
ଆଁ?
ଆଚ୍ଛା।
ଏନ୍ତା ଏନ୍ତା କଥା ମାନେ ବି ଦେଖ ତ ଦୂତୀ ପଚରାସନ୍ ଯେ।
ପଚରାସନ୍ ଯେ ତାଙ୍କର ରାମପୁର ପରେ ଅଛନ୍ ପରେ ହେଟା।
ହଁ।
ଇଆଡ଼ ନାଇଁ ନଟିଲା ଗୁଡ଼ା।
ଆଗୋ ବ୍ରହ୍ମାଙ୍କର ସୁତା ନାମ ତା ଶାନ୍ତା, ତାହାଙ୍କୁ 5 ବରଷ।
ଶାନ୍ତା।
ବ୍ରହ୍ମାଙ୍କର ସୁତା ନାମ ତା ଶାନ୍ତା, ତାହାଙ୍କୁ 5 ବରଷ। ତାର ରୂପ ଗୁଣ ଯମକୁ ଉପମା, ଯୋଗୀ ଏବେ କାମେ ବସ ନାରାୟଣ।
ଆଚ୍ଛା।
ଇନ୍ଦ୍ରି ଯୋନି ନାହିଁ ତ୍ରାସ। ଆହ ସଖା, ବ୍ରହ୍ମାଙ୍କର କୁମାରୀ ହେଲେ ଶାନ୍ତା କୁମାରୀ।
ଓ। ଶାନ୍ତା କୁମାରୀ।
ବ୍ରହ୍ମାଙ୍କର ଝିଅ ହେଲେ ଯେ ଶାନ୍ତା କୁମାରୀ।
ହଁ।
ଶାନ୍ତା କୁମାରୀ ଜଣେ ଅତି ସୁନ୍ଦର ଝିଅଟେ।
ଝିଅଟେ।
ହେଲେ ସେ ଶାନ୍ତା କୁମାରୀ କେତେ ବର୍ଷ ହେଉଥାଏ?
କେତେ ବର୍ଷ?
5 ବର୍ଷ।
5 ବର୍ଷ।
5 ବର୍ଷ ଝିଅ କେରେ ହେବା ବୁଆ?
ହଁ, ଏଡ଼େ ଥିବା।
ଆ?
ଲଣ୍ଠନ ଏଡ଼େ ତ ରହିଛି।
ଅଙ୍ଗନବାଡି ଯାଉଛି।
ଅଙ୍ଗନବାଡ଼ି ଯାଉଛି ଗୋଟେ ଛୋଟ କଲା।
ଆ? ହେଲେ କାଣା କରିଛେ ସେ ଶାନ୍ତା କୁମାରୀ?
କାଣା କରିଛେ?
ବ୍ରହ୍ମା କେ ଦିନେ କହିଲେ।
କାମ।
କାଁ ବୋଲିକରି ବ୍ରହ୍ମା କେ ଦିନେ କହିଲେ?
କାଁ ବୋଲିକରି କହିଲେ?
ହଏ ହଏ।
ଆଗୋ ବାପା, ମୁଇଁ ତୁମର କାଁଟେ ଭୁଲ କଲି ବୋଇଲେ।
ଆଗୋ ବାପା, କାଁଟେ ଭୁଲ କନି?
ଆଁ? ବ୍ରହ୍ମା ମନେ ମନେ ଚିନ୍ତା କଲେ।
କାଁ ବୋଲିକରି ଚିନ୍ତା କଲେ?
କାଁ କଥା ଭାବି କରି ଟୁକେଲ ଏନ୍ତା କଥା ମତେ କହୁଛି ରେ, ମୁଇଁ କ୍ୟା ଅସୁବିଧା ତାର କଲି ଜୀବନ?
ହଁ।
ଆଁ? ମୁଇଁ କାଁଟେ ତୁମର ଭୁଲ କଲି ଯେ ଇ ଦୁନିଆ ଲୋକକେ କୀଟ ପତଙ୍ଗ ଯେତେ ଅଛନ୍ ସବକେ ଯେ ଇନ୍ଦ୍ରି ଯୋନି ଦେଇ ପାରଲ, ହେଲେ ମତେ ତୁମର ଝିଅ, ମୁଇଁ ତୁମର ନିଜର ଝିଅ ହେଇକରି ମତେ ଇନ୍ଦ୍ରି ଯୋନି ନେଇ ଦେଇ ବୋଇଲେ।
ହଁ। ଆଚ୍ଛା।
ବ୍ରହ୍ମା ଲାଜେ ଲାଜେ ହେଇଗଲେ ଆର୍ କହିଲେ, ଆଗୋ ମା, ତୁଇ ଯଦି ଏତେ କଥାକେ ଅନୁସରଣ କରି ପାରଲୁ ନ, ହେଲେ ଗୁଟେ କାମଟେ କର ବୋଇଲେ।
କାଁ ବୋଲେ? କାଁ କାମ?
କାଏ କାମ?
ହଁ।
ଇ ଜପା ମାଲାଟେ ନେ, ଇ ଜପା ମାଲାଟେ ତୁଇ ରଖିଥା, ଆର୍ ଯାହାକେ ବି ଯଦି ମନେ ସ୍ମରଣା କରବୁ, ସେ ତୋର ପାଖକେ ଆଇବା ବୋଇଲେ।
ନେ। କରବୁ। ଭାଇ ଆଇବା ବୋଇଲେ।
ଆଁ? ଇ ଜପା ମାଲାକେ ଧରିକରି ଶାନ୍ତା କୁମାରୀ ଗାଧବାର ଲାଗି ଯାଉଛନ୍ତି ନେ, ସେ ଆଡ଼େ ଦେଖିଦେଲେ ଯେ ତପନ ଲାଲ ଗୋଲ ଗୋଲ ହେଇକରି ଉଦୟ ହଉଛନ୍।
ଆଚ୍ଛା। ଉଦୟ ହଉଛନ୍।
ଆଁ? ଶାନ୍ତା କୁମାରୀ ଦେଖିଦେଲେ।
ହଁ।
ଆରୁ ସହି ନି ପାରଲେ।
ତା ବୋଲେ।
ହେନ୍ତା ପୁରୁଷଟେ ହେତା ଆରୁ ମୋର ଏନ୍ତା ଝିଅଟେ ହେଲେ କେନି ସୁନ୍ଦର ଦିଶତା ଯୁଡ଼ି ବୋଲଛନ୍।
ତା ବୋଇଲେ।
ଏନ୍ତା ଯେନ୍ତା ଭାବିଛନ୍ ଶାନ୍ତା କୁମାରୀ, ସୂର୍ଯ୍ୟ ଦେବ ନିଜେ ଆଇଲେ ଶାନ୍ତା କୁମାରୀ ପାଖେ।
ହଁ। ଆଚ୍ଛା।
ଶାନ୍ତା କୁମାରୀ ସହିତ ଗୁପ୍ତ ଅଙ୍ଗ ସଙ୍ଗ ହେଇଗଲା।
ହେଇଗଲା।
ଆଁ
ହଁ।
ଗୁପ୍ତ ଅଙ୍ଗ ସଙ୍ଗ ଯେତେବେଳେ ହେଇଯାଇଛେ 5 ବର୍ଷ ଝିଅକେ 12 ବର୍ଷ ପର୍ଯ୍ୟନ୍ତ ଲୁଚେଇ କରି ରଖି ଦେଖିଲେ ଶାନ୍ତା କୁମାରୀ।
ହଁ।
ଆଚ୍ଛା।
ହେଟା କାଇଁ ଲୁଚାବାଟା ଯେ ଲୁଚବା କେ?
ଲୁଚବାକେ।
12 ବର୍ଷ ପରେ ଶାନ୍ତା କୁମାରୀ ଗୋଟେ ଛୁଆ ଜନ୍ମ କଲେ।
ଆଚ୍ଛା।
କାନ ଆଡୁ ଛୁଆଟାକେ ପ୍ରସବ କଲେ।
ହଁ।
କାନ ଆଡୁ ପ୍ରସବ କଲେ ବୋଲି ତାର ନାଁ ହେଲା ଯେ କର୍ଣ୍ଣ।
ତାପରେ କର୍ଣ୍ଣ।
ମହାଭାରତରେ ତାର ନାଁ କର୍ଣ୍ଣ ବୋଲି ଦିଆଗଲା। ଏଟା ହେଲା 2 ନମ୍ବର ପ୍ରଶ୍ନ। আর 3 ନମ୍ବର କାଣା ରହିଲା? ବିନା ଜଳେ ଚଳଇ ନାବ।
ହଁ।
8 ଜଣ ହେଲେ ବୋଝ ହୋଇବ, 16 ଜଣ ହେଲେ ଏ ନାବ ପାରି ହେବ।
ଭଜ ହୋଇବ। ପାରି ହେବ।
ନର ନାରାୟଣ ନିଜେ କର ଜ୍ଞାନ ବାୟୁ ତ ଶୂନ୍ୟ ଗତିରେ। ଆହା, ନର ନାରାୟଣ ନିଜେ କର ଜ୍ଞାନ ବାୟୁ ତ ଶୂନ୍ୟ ଗତିରେ। ନ ଲାଗଇ କାତ କରେ ଆତଯାତ, ନାବ ଚଲେ ଧୀରେ ଧୀରେ ଗୋ ସଜନୀ, ନାବ ଚଲେ ଧୀରେ ଧୀରେ।
ଉଆ ଉଆ।
ନର ନାରାୟଣ ନିଜେ କର ଜ୍ଞାନ ବାୟୁ ତ ଶୂନ୍ୟ ଗତିରେ, ନ ଲାଗଇ କାତ କରେ ଆତଯାତ, ନାବ ଚଲେ ଧୀରେ ଧୀରେ।
ଏଛା। ହଁ।
ଇ ଦୁନିଆରେ ଗୋଟେ ସମୁଦ୍ର ଏ, ଇ ପୃଥିବୀ ଗୋଟେ ସମୁଦ୍ର ଏ।
ହଁ।
ସମୁଦ୍ରରେ ଆମେ ଗୋଟେ ନୌକା, ଇ ଶରୀର ଗୋଟେ ନୌକା।
ହଁ।
ଇ ନୌକାରେ 16 ଜଣ ଅଛନ୍।
16 ଜଣ ଅଛନ୍।
16 ଜଣ ଅଛନ୍। ତଣ୍ଟିରୁ ତଲକେ ରହିଛନ୍ ଅଷ୍ଟଜନୀ, ତଣ୍ଟିରୁ ଉପରକେ ରହିଛେ ଅଷ୍ଟମୂର୍ତ୍ତି। 8 8 16 ଜଣ ହେଇଛନ୍ ବୋଲି କରି ଇ ଦୁନିଆଟା ଆତଯାତ ହଉଛି।
ଘୁରି କଥା।
ତଣ୍ଟିରୁ କାଟି ଦିଅ ତ 8 ଜଣ କରିଦିଅ, ପାର ହେଇପାରବା ନାଇଁ ହୁଏ।
ନାଇଁ।
ତାପରେ 4 ନମ୍ବର ପ୍ରଶ୍ନ କାଣା ରହିଲା?
କାଣା ରହିଲା ଗୋ?
ତାଲବନ କଥା ଏବେ ଶୁଣ ତୁହି ଅଗମ୍ୟ ଶୂନ୍ୟ ମଣ୍ଡଳ। ଆଗ ତାଲବନ କଥା ଏବେ ଶୁଣ ତୁହି ଅଗମ୍ୟ ଶୂନ୍ୟ ମଣ୍ଡଳ। ନାହିଁ ତାଙ୍କ ସ୍ଥିତି ନାହିଁ ତା ପ୍ରସ୍ଥିତି, ବ୍ରହ୍ମ କରେ ଟଳମଳ ଗୋ ସଜନୀ, ବ୍ରହ୍ମ କରେ ଟଳମଳ। ସଜନୀ, ତାଳବଣ ମାତାଙ୍କର ପଦ୍ମସ୍ଥଳୀ ହେଲା ଗୋଟେ ତାଳବନ।
ଉଆ ଉଆ। ହଁ। ତାଳବନ। ହଁ।
ସେ ତାଳବନରେ ଯେନ୍ ଆମଟା ଫଲିଛେ, କେବଳ ସେ ତାଳବନକେ ବ୍ରହ୍ମ ଗତି କରିପାରେ ବା ପବନ ଗତି କରିପାରେ, ତାର ଛଡା କିଏ ଗତି ନେଇ କରିପାରନ୍।
ସତେ ବୋଲୁଛ। ଇଏ ନେଇ।
ସେ ପଦ୍ମସ୍ଥଳୀରୁ ସେ ତାଳବନରୁ ଯେନ୍ ଆମଟା ପାଚି କରି ତଲେ ପଡୁଛେ, ଯେନ୍ ଛୁଆଟା ଜନ୍ମ ହଉଛେ,
ହଉଛେ।
ତାହାକେ ଭଗବାନ 120 ଆୟୁଷ ଦେଇକରି ପଠେଇଛନ୍। 120 ବର୍ଷ ସରିଗଲେ ବୁଢା ବୁଢୀ ହେଇଯିବା ସେ।
ହୟ ଗୋ।
ବୁଢା ବୁଢୀ ହେଇକରି ଯେତେବେଳେ ତଲେ ପାଚି ସରିକି ତଲେ ପଡିଗଲେ, କହ ସେ ଫଳକୁ କିଏ ଖାଇବ? ଆଗୋ ମା, ଯଦି ସେ ଫଳ ବୁଢା ବୁଢୀ ହେଇକରି ମରିଯାଏ ବୋଲେ ଆର୍ କିଏ ଖାଇବା ଗୋ ଦୂତୀ? ଇ ବାସୁକି ଏକା ସେ ଖାଇବା।
ସେ ଭୋଗଟା କରବେ ବଲ।
ହଏ ହଏ ଦୂତୀ ଗୋ, ମୁଁ ତ ତୁମର ପ୍ରଶ୍ନର ଉତ୍ତର କହିଦେଲି।
ଉଆ ଉଆ।
ହେଲେ ସକାଳ ପାଇଁ ଆଇଲାନ ମୋର ମାଇକେ ଟିକେ ଜଗୁ ଛାଁ ଛାଁ ଆଣିଦବ।
ଯେ ପିଲା ଗୁଲଗୁଲା ସୁଲସୁଲା ଦେଇକରି ଯାଇସି ଗୋ ମାମୁ।
ଯ ଗୋ ଯ।
ସକାଳ ବେଲା ପାଇଲାନ।
ସକାଳ ବେଲା ପାଇଲା।
ଯେ ତୁମର ମାଇ ଘରକେ ଚିଠି ଟେ ଦିଅ।
ହଏ ହଏ ହଏ, ହଁ, ଚିଠି ତ ଦେମି ଗୋ ତୁମେ। ଆଉ ବାବୁ, ମୋର ଇଂଲଣ୍ଡ ରେଟ ଟିକେ ଦିଅ ତ।
ଓ। ତମର ଏ ଖାତା ଦେନି କେ?
ହଏ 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 ହଏ,
ତମର SB କେତେ ଅଛି ହୋ?
ଲେଖୁଛେ ପତର ହୋଇ ମୁଇଁ ଦୁଃଖୀରେ ଦୂତୀ ସଜନୀ।
ଆଚ୍ଛା।
ମାମୁକେ ଡର ଟିକେ ମାଗ।
ଡର ଟିକେ ମାଗମି,
ମୋର ଡର ତ ନାଇଁ ଚଲବାର ନ ଗୋ।
ମୋରଟା ଚଲୁଛେ ନା।
ଲେଖୁଛେ ପତର ହୋଇ ମୁଇଁ ଦୁଃଖୀରେ, ଦୁଃଖୀ ସଜନୀ। ଯାଇତି କହେବୁ, ଯାଇତି କହେବୁ ରାଧା ମାଇକେ ଗୋ ଅଭିମାନିନୀ।
ମାମୁଁ ଗୋ, ସେନୁ କାଣା ହେଇଛି ଜାଣିଛ? ଆହା, ଇଆଡ଼େ ଗଲେ ମଧୁସୂଦନ ଜୀବ ଦଖଲ। ଇଆଡ଼େ ଗଲେ ମଧୁସୂଦନ ଜୀବ। କହେ ଗୋ ମାମୁଁ ବଳିଛେ କଠାରୁ ଚିର। କହେ ଗଞ୍ଜିଆ ବଳିଛେ କଠାରୁ ଚିର। ମାମୁଁ ଗୋ, ଆହା ତ ଯାହା କରିଦେଲେ କଦମ ମୂଲେ କଦମ ମୂଲେ। ଯାହା କରିଦେଲେ କଦମ ମୂଲେ କଦମ ମୂଲେ। କହେ ଗୋ ମାମୁଁ ଲୁଗା ଭିଜି ଗଲା ଝାଲେ। ଲୁଗା ଭିଜି ଗଲା ଝାଲେ। ମାମୁଁ ଗୋ, ଆହା କ୍ଷୀରି ରାନ୍ଧି ଦେତି ବିସିନା ରସେ ବିସିନା ରସେ। କ୍ଷୀରି ରାନ୍ଧି ଦେତି ମରିନା ରସେ ବିସିନା ରସେ। କହେ ଗା ବିବକନା ଲାଗି ତ ପଛେ ପଛେ, କହେ ଗା କୋଟା ବାଜା ଲାଗି ତ ପଛେ ପଛେ, କହେ ଗୋ ଭିଡ଼ ଢୁଲା ଲାଗି ତ ପଛେ ପଛେ। ଆଗୋ ଦୂତିକା ବୋଇଲେ ଶୁଣଲ ସରି, ଗୁପତର କଥା କହିବି ମୁଇଁ।
ଏ ମା, କଲେ କଲ କହ, ଧୀରେ ଧୀରେ କହ।
ଆହା, ମତେ ଆସିଛନ୍ତି ନନ୍ଦ ନନ୍ଦନ।
ହଁ।
ତୁମଠାରେ ବାବୁର ବଳିଛି ମନ ସତ ପୁରୁଷଙ୍କର ବଳ। ହେମ ପ୍ରନନ୍ଦ ସୁତ ସଙ୍ଗେ ବିହାରୀ ବରକେ ସଜନୀ ରେ ମକର। ସଖୀ ପୂର୍ବ ଭାଗ୍ୟ ଥିଲା ତୋରରେ।
ଛାତିଆ କୁଆଡ଼େ କହି ଶୁଣୁଛେ। ହଁ ଭାଇ, କାଇଁ ଯେ ନହେଲେ କଥାବାର୍ତ୍ତା ମାନେ କହୁଛ, ଦେଖୁଛ କି ନାଇଁ ଯେ?
ଆରେ ୟାର ନୁ ସେ ୟାର ନୁ।
ଏ ମା ରାଧିକା ବୋଇଲେ ଭାଇ କେ ହେଲା। ଏ ମା ପାପ ଚରିତ୍ର।
କାଇଁ ଗଲା ବହୁ ନାଇଁ ପାଇଲି ତୋତେ, କାଇଁ ଗଲା ବହୁ ମାମୁଁ କହ ମତେ, କାଇଁ ଗଲା ବହୁ ଏ କହ ତୋତେ, କାଇଁ ଗଲା ବହୁ। ନା ଗୋ।
ଡାକ କୃଷ୍ଣ ଡାକ, ସକାଳ ପାଇଲା ନା କରୁଛୁ।
ଏ ବହୁ ମୋର ସରମ ଦିଗ ମାମୁଁ ଯାଇଥିବେ ପରା ବୁଲି। ଏ ଯେତେ ମନା କଲେ ପିଲା, ଯେତେ ମନା କଲେ ମାମୁଁ, ହେ ଗଣ୍ଡ ନାଇଁ ମାନେ ସତେ, କାଇଁ ଗଲା ବହୁ ଗୋ? ଏ ମାମୁଁ କହ ଗୋ ମତେ, କାଇଁ ଗଲା ବହୁ ଗୋ? ଏ ଗାଡ଼ ତୋର ବୁଢ଼ା ତ ମଲା ଗାଡ଼ ତାର ବୁଢ଼ା ତ ହଁ।
ଦାଦି ମଲା ନା।
ଏ ଖୋଜେ ଖୋଜେ ପରା